ଅଶୋକ ଭାଇ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲେ। କେନ୍ଦ୍ରାପଡ଼ାର ନେତା, ନିର୍ମାଣ ଶ୍ରମିକ ମାନଙ୍କର ନେତା, ପ୍ରାୟ ଲକ୍ଷାଧିକ ଶ୍ରମିକମାନଙ୍କର ନେତା, ଏ ପାର୍ଟିକୁ ମଜବୁତ ପ୍ରଦାନ କରିବ। ତାଙ୍କର ଯେଉଁ ରାଜନୈତିକ ଅନୁଭବ ରହିଛି, ସିଏ ବି ଆଗକୁ ପାର୍ଟିକୁ ନେବାରେ ସାହାଯ୍ୟ କରିବେ। ଏବଂ ଦ୍ୱିତୀୟ କଥା, ଯେଉଁ କଥା କାଦିଆନଜୀ କହୁଥିଲେ, ଓଡ଼ିଶା ସରକାର ସାଧାରଣ ଜନତାକୁ ଯେଉଁ ପ୍ରକାର ସୁଶାସନ ଦେବା କଥା ସେଥିରେ ବିଫଳ ହେଇଛି। ଗୋଟେ 25 ବର୍ଷର ଶାସନ ପରେ 50 ଲକ୍ଷ ଲୋକ ଏ ରାଜ୍ୟରୁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ସେଇଟା ଫ୍ୟାକ୍ଟ। ଆପଣମାନେ କହିପାରିବେ ଯେ ଅନ୍ୟ କୌଣସି ରାଜ୍ୟରୁ, ନା ଗୁଜୁରାଟରୁ, ନା ତାମିଲନାଡୁରୁ, ନା ଆନ୍ଧ୍ରପ୍ରଦେଶରୁ କେଉଁଠି ଓଡ଼ିଶାରେ ଦାଦନ ଖଟିବାକୁ ଲୋକ ଆସନ୍ତିନି, କିନ୍ତୁ ଓଡ଼ିଆ ଲୋକ ଚାରିଆଡ଼େ ଦାଦନ ଖଟିବାକୁ ଯାଆନ୍ତି। ଏଇ ଯେଉଁ ରୋଜଗାର ଉପରେ ପ୍ରଶ୍ନବାଚୀ ଯେ ଓଡ଼ିଶାରେ ରୋଜଗାର ନାହିଁ, ଆପଣ ପଢ଼ନ୍ତୁ ନ ପଢ଼ନ୍ତୁ ବାହାରକୁ ଗଲେ ଚାକିରି ମିଳିବ, ୟାର ସମାଧାନ ଓଡ଼ିଶା ସରକାର କେବେ ଦେବେ? 25 ବର୍ଷ ରହିବା, ୱେଷ୍ଟବେଙ୍ଗଲରେ ବି କମ୍ୟୁନିଷ୍ଟ ପାର୍ଟି 30 ବର୍ଷ ଥିଲା, ଆଜି ତାର ମାନେ ଚିହ୍ନବର୍ଣ୍ଣ ନାହିଁ। ତ୍ରିପୁରାରେ 25 ବର୍ଷ ଗୋଟେ ସରକାର ଥିଲା, ତାର ଚିହ୍ନବର୍ଣ୍ଣ। ବାସୀ ଯେବେ ଚାହିଁବେ କାହାକୁ ପାୱାରରେ ରଖିବେ ନ ରଖିବେ ନିଷ୍ପତ୍ତି ନେବେ। କୌଣସି ପାର୍ଟି କେତେ ଟାଇମ୍ ଲମ୍ବା ରହୁଛି, ସେଇଟା ତା ସୁଶାସନର ଯଦି ପରିଚୟ, ତାହେଲେ ଆମକୁ କହିବାକୁ ପଡ଼ିବ ଯେ ଲମ୍ବା ଟାଇମ୍ ଆପଣଙ୍କର ୱେଷ୍ଟବେଙ୍ଗଲରେ ଶାସନ ଥିଲା, ତ୍ରିପୁରାରେ ଥିଲା ଏବଂ ଯୋଉଠି ଯୋଉଠି ଇଭେନ୍ କେନ୍ଦ୍ରରେ ବର୍ତ୍ତମାନ ଶାସନ ବିଜେପିର ଲମ୍ବା ଟାଇମ୍ 2 ବର୍ଷ 2ଟା ପାଳି ହେଲାଣି। ଯଦି ସମୟକୁ ଆମେ ଦେଖିବା, ନିହାତି ଭାବରେ ଜନମତ ପାଇଛନ୍ତି, ତେଣୁ ଶାସନ କରୁଛନ୍ତି। କିନ୍ତୁ ଶାସନକୁ ମାପିବା ପାଇଁ ଯେଉଁ ମାନଦଣ୍ଡ, ବିଭିନ୍ନ କାରଣରୁ ଶାସନରେ ଥାଇପାରନ୍ତି। ଆମେ କହୁଛୁ ଏଇଟା ଫ୍ୟାକ୍ଟ ନା ନାହିଁ ଯେ ଓଡ଼ିଶାରୁ ସବୁଠୁ ଅଧିକ ଦାଦନ ବର୍ତ୍ତମାନ ଖଟିବାକୁ ଯାଉଛନ୍ତି? ଆମେ କହୁଛୁ ଏଇଟା ଫ୍ୟାକ୍ଟ ନା ନାହିଁ, ଓଡ଼ିଶାର ଅଧିକାଂଶ ଡାକ୍ତରଖାନାରେ ଅଧା ଡାକ୍ତର ନାହାନ୍ତି, ମେସିନ୍ ନାହିଁ, ଟେଷ୍ଟିଂ ନାହିଁ? ଆମେ କହୁଛୁ ଓଡ଼ିଶାରେ 7000 ସ୍କୁଲରେ ତାଲା ପଡ଼ିଛି, ଏଇଟା ଫ୍ୟାକ୍ଟ ନା ନାହିଁ? ଆମେ କହୁଛୁ ଓଡ଼ିଶାରେ ଖଣି ଦୁର୍ନୀତି, ଆମେ କହୁଛୁ ଓଡ଼ିଶାରେ ଡାଲି ଦୁର୍ନୀତି, ଆମେ କହୁଛୁ ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଇଛି ନା ନାହିଁ? ତା ଉପରେ ପ୍ରଶ୍ନ। ଜନମତକୁ କେତେ ଆମେ ପ୍ରଭାବିତ କରିପାରୁଛୁ, କେତେ ଲୋକମାନଙ୍କ ପାଖକୁ ଯାଇପାରୁଛୁ, ଲୋକ କେତେ ବୁଝିପାରୁଛନ୍ତି, ଆମକୁ କୋଉପରି ଭାବରେ ସମର୍ଥନ ଦେବେ ସେ ଅଲଗା କଥା। କିନ୍ତୁ ଓଡ଼ିଶାରେ ଗୋଟେ ସରକାର ଅଛି ଆଉ ଏ ସରକାର ସବୁ ଫ୍ରଣ୍ଟରେ ବିଫଳ ହେଇଛି, ଏଇଟା ଗୋଟେ ତଥ୍ୟ। ଜନମତ କୋଉ ଆଙ୍ଗଲରୁ, ଆଜି କେନ୍ଦ୍ରରେ ବି ଗୋଟେ ସରକାର ଅଛି, ଭରପୁର ଜନମତ ପାଇଛି, ତଥାପି ଆମେ କହୁଛେ ଆଣ୍ଟି ପିପୁଲ ବୋଲି ଆମେ ତାକୁ କହୁଛୁ। ଆମେ କହୁଛୁ ଧର୍ମ ନାଁରେ ମାନେ ଭୋଟ ନେଉଛି ବୋଲି। ଆଜି ଆମେ କେନ୍ଦ୍ର ସରକାରକୁ ପ୍ରଶ୍ନ କରୁଛୁ, ବର୍ଷକୁ 2 କୋଟି ତମେ ରୋଜଗାର ଦବ କହିଥିଲ, କୁଆଡ଼େ ଗଲା? ଆମେ କେନ୍ଦ୍ର ସରକାରକୁ ପ୍ରଶ୍ନ କରୁଛୁ, ତମେ କହୁଥିଲ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଗଲା, ସେଥିପାଇଁ ଆମକୁ ଭୋଟ ଦିଅ, ଆଜି ପେଟ୍ରୋଲ ଡିଜେଲ ରେଟ୍ 100ରେ ଯାଇ ପହଞ୍ଚିଛି। ତେଣୁ ତମେ କ'ଣ କହୁଥିଲ ଆଉ କ'ଣ କରୁଛ, ତାକୁ ନେଇ ବିପକ୍ଷ ପ୍ରଶ୍ନ କରିବ ଆଉ ବିପକ୍ଷ ଏ ପ୍ରଶ୍ନକୁ ନେଇ ଜନତା ପାଖକୁ ଯିବ। ଜନତା ତା ମୋହର କୋଉଥିରେ ମାରିବ ତା ଉପରେ ଡିପେଣ୍ଡ କରେ। ସେଥିପାଇଁ ମୁଁ କହିଲି, ଆମ୍ ଆଦମୀ ପାର୍ଟିର ଯୋଉ ରାଜନୀତି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ରୋଜଗାର ହଉ, ତାକୁ ଆଟଲିଷ୍ଟ 2ଟା ରାଜ୍ୟରେ ମୋହର ମାରିଛନ୍ତି। ଦିଲ୍ଲୀରେ 3 ଥର, ପଞ୍ଜାବରେ ଥରେ ଆମକୁ ଲୋକମାନେ ସମର୍ଥନ ଦେଇଛନ୍ତି। ଓଡ଼ିଶାରେ ଦେବେ ନା ନାହିଁ ସେ ଡିପେଣ୍ଡ କରିବ ପୁଣି ଆମ ସାଙ୍ଗଠନିକ ଶକ୍ତି ଉପରେ, ଲୋକମାନଙ୍କ ପାଖକୁ ଯାଇକି ସମ୍ବାଦ କରିବା ଉପରେ ଏବଂ ଲୋକମାନଙ୍କୁ ସଂଗଠିତ କରିବା ଉପରେ। ତେଣୁ ଆମର ଭରସା ରହିଛି ଯେ ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ଆମ୍ ଆଦମୀ ପାର୍ଟିକୁ ସୁଯୋଗ ଦେବେ ଏବଂ ଯେଉଁ ଆଲାଏନ୍ସ କଥା ବି ପଡ଼ିଥିଲା, ଓଡ଼ିଶାରେ 3-4 ଥର ଆମେ ବସି ସାରିଛୁ ଏବଂ ଆଗକୁ ଚାଲିକି ଗୋଟେ ମେଣ୍ଟର ସଂଗଠନର ସମ୍ଭାବନା ବି ରହିଛି, ତାକୁ ବି ଆମେ କାଲକୁଲେଟ୍ କରୁଛୁ। ତେଣୁ ଆଗାମୀ ଦିନରେ ଯେଉଁ ପ୍ରକାର ରୂପରେଖ ନେବ, ସେଥିରେ ଆମ୍ ଆଦମୀ ଆଟଲିଷ୍ଟ ମଜବୁତିର ସହିତ ନିର୍ବାଚନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।